ବର୍ତ୍ତମାନ ଆମେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ବା ବିୟୋଗ ବିଷୟରେ ପଢ଼ିବା। ତ ଉଦାହରଣ 1 ଦେଲା ଯେ 3 ବିଭକ୍ତ 4 ଓ 1.2 ବିଭକ୍ତ 3ର ଯୋଗଫଳ ସ୍ଥିର କରିବା। ପ୍ରଥମେ ଦେଖ, ଏଇଠି ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଯୋଗ ବା ବିୟୋଗ କରିବା। 3 ବିଭକ୍ତ 4 ସେଇଭଳି ରହିବ। 1.2 ବିଭକ୍ତ 3 ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଠି ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଅପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ନା ହର ସେଇଭଳି ରହିବ। ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ କରିବା ନା ହରକୁ ଗୁଣିବା, ତାପରେ ଲବକୁ ମିଶାଇବା। ଏଠି ହର 3 ଅଛି, ଲବ 2 ଅଛି। ତାହେଲେ 1 3 କେ 3 ମିଶାଣ 2 ବିଭକ୍ତ 5 କେତେ ହେଲା? 2 ବିଭକ୍ତ 3 କେତେ ହେଲା ନା 5 ବିଭକ୍ତ 3 ହେଲା। ତାହେଲେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କେତେ ପାଇଲେ ନା 5 ବିଭକ୍ତ 3 ପାଇଲେ। ବର୍ତ୍ତମାନ ଆମ ପାଖରେ କେତେ ଅଛି ନା 3 ବିଭକ୍ତ 4 ଅଛି। ତାପରେ 5 ବିଭକ୍ତ 3କୁ ମିଶାଇବା, ଯୋଗ କରିବା। ଏଠି ଦେଖ ହର ସମାନ ନାହିଁ, ତେଣୁ ହର ସମାନ ନାହିଁ, ତେଣୁ ଆମେ ସମହରରେ ପରିଣତ କରିବା। ସମହରରେ ପରିଣତ କରିବା ପାଇଁ କ'ଣ କରିବା ନା ତାର ଲସାଗୁ ନେବା। କାହାର ନା ଦୁଇଟି ହରର, 4 3ର ଲସାଗୁ ନେବା। 4 3 ଲସାଗୁରେ ପ୍ରଥମେ ମୌଳିକ ସଂଖ୍ୟା 2କୁ ନେବା। 2 4 ଦ୍ୱାରା ବିଭାଜ୍ୟ, ତେଣୁ 2 ଦୁନେ 4, 3 ସେଇଭଳି ରହିବ। ତାପରେ 2 ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 କେ 2, 3 ସେଇଭଳି ରହିବ। ତାପରେ 3 ଆସିବ, 1 ଆଉ 1। ତାହେଲେ ଲସାଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 3 କେତେ ହେଲା? 2 ଦିନେ 4, 4 ତିରି 12 ହେଲା। ତାହେଲେ ଲସାଗୁ 12 ହେଲା। ବର୍ତ୍ତମାନ 3 ବିଭକ୍ତ 4 ଭଗ୍ନ ସଂଖ୍ୟାର ହରକୁ ଆମେ 12ରେ ପରିଣତ କରିବା। ତାହେଲେ 4ରେ କେତେ ଗୁଣିଲେ 12 ହେବ? 4ରେ 3 ଗୁଣିଲେ 12 ହେବ। ସେହିପରି 3ରେ ଆମେ କେତେ ଗୁଣିବା? 3ରେ ଆମେ 3 ଗୁଣିବା, କାରଣ ହରରେ ଯେତେ ଗୁଣିଛନ୍ତି ଲବରେ ମଧ୍ୟ ସେଇ ସଂଖ୍ୟା ଗୁଣିବା। ତାହେଲେ 3ରେ 3 ଗୁଣିଲେ 9 ବିଭକ୍ତ 4 ତିରି 12। ତାହେଲେ କେତେ ହେଲା? 9 ବିଭକ୍ତ 12। ସେହିପରି 5 ବିଭକ୍ତ 3 ଭଗ୍ନ ସଂଖ୍ୟାର ହରକୁ ମଧ୍ୟ ଆମେ 12ରେ ପରିଣତ କରିବା। ତାହେଲେ 3ରେ କେତେ ଗୁଣିଲେ 12? 3ରେ 4 ଗୁଣିଲେ 12। ସେହିପରି ଲବରେ ମଧ୍ୟ ଆମେ 4 ଗୁଣିବା। ତାହେଲେ କେତେ ହେବ? 20 ବିଭକ୍ତ 12। ଗୋଟେ ସଂଖ୍ୟା ଆମେ ପାଇଲେ 9 ବିଭକ୍ତ 12, ଆଉ ଗୋଟେ ପାଇଲେ 20 ବିଭକ୍ତ 12। ବର୍ତ୍ତମାନ ଏହା ସମହର ଅଛି, ତେଣୁ ଏହା ଦୁଇ ଜଣଙ୍କୁ ଆମେ ମିଶାଇ ଦେବା। ତାହେଲେ 9 ବିଭକ୍ତ 12 ମିଶାଣ 20 ବିଭକ୍ତ 12 କେତେ ହେବ? ହର 12 ଥିବାରୁ 12 ରହିବ, ଉପରେ ଥିବା ଲବମାନଙ୍କର ଯୋଗଫଳ ହେବ। 9 ମିଶାଣ 20 କେତେ ହେବ? 29 ବିଭକ୍ତ 12। ତାହେଲେ ଏଇ ସଂଖ୍ୟାଟି ହେବ କ'ଣ ହେଲା ନା ମିଶ୍ର ଭଗ୍ନ ସଂଖ୍ୟାର ଯୋଗଫଳ ଆମେ ଏହିପରି ଭାବରେ ନିର୍ଣ୍ଣୟ କରିବା। ଏଠି ଦେଖ 29 ବିଭକ୍ତ 12 ଅଛି। 29 ଲବରେ କେତେ ଅଛି? 29। ହରରେ କେତେ ଅଛି? 12। ତାର ଇଏ ଲବ ବଡ଼ ନା ହର ବଡ଼? ଲବ ବଡ଼। ତାହେଲେ କେଉଁ ଭଗ୍ନ ସଂଖ୍ୟାରେ ଲବ ବଡ଼ ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ବଡ଼? ବର୍ତ୍ତମାନ ଆମେ ଅପ୍ରକୃତକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। କିପରି କରିବା ନା ଲବ ହରଣ କରିବା କାହାକୁ ନା ହର ସହିତ। ତ 12 ଅର୍ଥ 29ରେ କେତୋଟି 12 ଅଛି, ତାହେଲେ ହରଣ କରିବା। 12 କେ ପଣିକିଆରେ 29 ପାଖାପାଖି କିଏ ନା 12 ଦୁନେ 24, 12 ତିରି 36, ଯିଏକି 29ଠୁ ବଡ଼, ତେଣୁ ତାର ପଛକୁ ନେବା କେତେ ନା 12 ଦୁନେ 24। ତା 29ରୁ 24 ଗଲେ କେତେ? 5 ହେଲା। ତାହେଲେ ଭାଗଫଳ କେତେ ହେଲା? 2। ତେଣୁ 2 ହେବ ପୂର୍ଣ୍ଣ ସଂଖ୍ୟା। ତାହେଲେ 29ରେ ଦୁଇଟି 12 ଅଛି, ସେଥିପାଇଁ 2 ପୂର୍ଣ୍ଣ ସଂଖ୍ୟା। ଭାଗଶେଷ ଯେତେ ଥିବ ସିଏ ହେବ ଲବ, ଭାଜକ ଯେତେ ଥିବ ସିଏ ହେବ ହର। ତାହେଲେ 2.5 ବିଭକ୍ତ 12 ହେବ ଏହାର ପୂର୍ଣ୍ଣ ସଂଖ୍ୟା। ଏଇଠି ଦେଖ 2.5 ବିଭକ୍ତ 12। ତାହେଲେ ଏହିପରି ଭାବରେ ତୁମେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ କରିପାରିବ। ତାପରେ ଦେଖିବା ଆମେ ଆଉ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ। ଏଇଠି ଆମେ ଗୋଟିଏ ଦେଖିଥିଲେ, ବର୍ତ୍ତମାନ ଆମେ ଏଠି ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ଦେଖିବା। ଏଠି ଦେଖ ପ୍ରଥମ ମିଶ୍ର ଭଗ୍ନ ସଂଖ୍ୟାଟି ଦେଲା 2.2 ବିଭକ୍ତ 5। ତାହେଲେ ବର୍ତ୍ତମାନ ଆମେ ୟାକୁ କ'ଣ କରିବା ନା ଅପ୍ରକୃତରେ କରିବା। କିପରି କରିବା ନା ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟାରେ ହରକୁ ଗୁଣିଲା ପରେ ଲବକୁ ମିଶାଇବା। ତାହେଲେ ପୂର୍ଣ୍ଣ ସଂଖ୍ୟା କିଏ? 2। ଲବ ହର କେତେ? 5। ଗୁଣିବା, 5 ଦୁନେ 10। ଲବ କେତେ? 2। ହର ସେଇଭଳି ରହିବ। ତାହେଲେ ଏଇ 10ରେ ଆମେ 2 ମିଶାଇଲେ କେତେ ହେବ? 12। 12 ବିଭକ୍ତ 5 ହେଲା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଅନ୍ୟ ମିଶ୍ର ଭଗ୍ନ ସଂଖ୍ୟାଟିକୁ ଆମେ ଅପ୍ରକୃତରେ ପରିଣତ କରିବା। ତାହେଲେ ଏଇ ମିଶ୍ର ଭଗ୍ନ ସଂଖ୍ୟାଟି କିଏ ନା 1.3 ବିଭକ୍ତ 4। ତାକୁ ଆମେ ଅପ୍ରକୃତରେ କରିବା। ତେଣୁ ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ହର 4, ଲବ 3। ତାହେଲେ 4 କେ 4 ମିଶାଣ 3 ବିଭକ୍ତ 4।
4 3 7 ବିଭକ୍ତ 4। ତାହେଲେ 7 ବିଭକ୍ତ 4 ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଆମେ ଦୁଇଟି ଅପ୍ରକୃତ ପାଇଲେ। ପ୍ରଥମଟି କେତେ ପାଇଥିଲେ ନା 12 ବିଭକ୍ତ 5 ମିଶାଣ 7 ବିଭକ୍ତ 4। ଏଠି ହର ଦୁଇଟି ସମାନ ନାହାନ୍ତି। ବର୍ତ୍ତମାନ ହର ଦୁଇଟିର ଲସାଗୁ ନିର୍ଣ୍ଣୟ କରିବା। କ'ଣ ପାଇଁ ନା ସମହରରେ ପରିଣତ କରିବା ପାଇଁ। ତାହେଲେ 2 ଏଇ ଦୁଇଟି ସଂଖ୍ୟା ଭିତରୁ ଯେକୌଣସି ଗୋଟିକକୁ ବିଭାଜ୍ୟ, କାହାକୁ? 4କୁ। ତେଣୁ 2 ନେବା। 5 ସେଇଭଳି ରହିବ, 2 ଦୁନେ 4। ତାପରେ 2 ମଧ୍ୟ ବିଭାଜ୍ୟ ହେବ। 5 ସେଇଭଳି ରହିବ, 2 କେ 2। ତାପରେ 5 ନେବା, 5 କେ 5, 1 ସେଇଭଳି ରହିବ। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 5 କେତେ ହେବ? 2 ଦିନେ 4, 5 ଚ 20 ହେବ ଏହାର ଲସାଗୁ। ବର୍ତ୍ତମାନ 7 12 ବିଭକ୍ତ 5ର ହରକୁ ଆମେ 20ରେ ପରିଣତ କରିବା। ତାହେଲେ 5ରେ କେତେ ଗୁଣିଲେ 20? 5ରେ 4 ଗୁଣିଲେ 20। ତେଣୁ 12ରେ ମଧ୍ୟ ଆମେ 4 ଗୁଣିବା। ହରରେ 4 ଗୁଣିଛନ୍ତି ମାନେ ଲବରେ 4 ଗୁଣିବା। ତାହେଲେ 12 ଚ କେତେ? 12 ଚ 48 ବିଭକ୍ତ 20 ହେଲା। ଗୋଟେ ସଂଖ୍ୟା ପାଇଲେ। ଅନ୍ୟ ସଂଖ୍ୟାଟି କେତେ ନା 7 ବିଭକ୍ତ 4 ଅଛି ଅପ୍ରକୃତ, ତାକୁ ମଧ୍ୟ ଆମେ ହରକୁ 20ରେ ପରିଣତ କରିବା। ତାହେଲେ 4ରେ 5 ଗୁଣିଲେ 20, 7ରେ 5 ଗୁଣିଲେ 20 କେତେ ହେଲା? 35 ବିଭକ୍ତ 20। ଗୋଟେ ପାଇଲେ 48 ବିଭକ୍ତ 20, ଆଉ ଗୋଟେ ପାଇଲେ 35 ବିଭକ୍ତ 20। ତାହେଲେ ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟାକୁ ଯୋଗଫଳ ନିର୍ଣ୍ଣୟ କରିବା, କାରଣ ଏହାର ହର ସମାନ ଅଛି। ତାହେଲେ 48 ବିଭକ୍ତ 20, 35 ବିଭକ୍ତ 20। ତାହେଲେ ହର ସେଇଭଳି ରହିବ। ଲବରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା। ତାହେଲେ 48 ମିଶାଣ 35 କେତେ ହେବ? 8 5 13, 3 ରଖିନେଲା 1, 4 1 5 3 8, 83 ବିଭକ୍ତ 20। ଦେଖ, 83ରେ, 83 ବିଭକ୍ତ 20ରେ ଲବ କେତେ ଅଛି, ହର କେତେ ଅଛି? ଲବ ଅଛି 83, ହର ଅଛି 20। ତାହେଲେ ଲବ ହର ଠାରୁ ବଡ଼ ଥିବାରୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଲବ ହରଣ ହର। ତାହେଲେ 83ରେ କେତୋଟି 20 ଅଛି? ବର୍ତ୍ତମାନ ଆମେ ତାକୁ ହରଣ କଲେ ଜାଣିପାରିବା। 20 ପଣିକିଆରେ 23 ପାଖାପାଖି କେଉଁଠି ଅଛି ନା 20 ଚ 80, 20 ପଞ୍ଚା 100 ହେଇଯାଉଛି, ଯିଏକି 83 ଠାରୁ ବଡ଼। ତେଣୁ 20 ଚ 80 ନେବା। ତାହେଲେ 83ରୁ 80 ଗଲେ କେତେ ରହିବ? 3 ରହିବ। ତାହେଲେ ଏହାର ଭାଗଫଳ କେତେ? 4। ତେଣୁ 4 ପୂର୍ଣ୍ଣ ସଂଖ୍ୟା ରହିବ। ଭାଗଶେଷ ହେବ ଲବ, ଭାଜକ ହେବ ଏହାର ହର। ତାହେଲେ 4.3 ବିଭକ୍ତ 20 ହେବ ଏହାର ଭଗ୍ନ ସଂଖ୍ୟା, କେଉଁ ମିଶ୍ର ଭଗ୍ନ ସଂଖ୍ୟାର ଯୋଗଫଳ ହେଲା। ଏହାର ଦେଖ, ଆଉ ଗୋଟେ ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି। ତୁମେ ଏହିପରି ଭାବରେ କରିପାରିବ ଯେ ଅପ୍ରକୃତ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତରେ ପରିଣତ କରିବ। ତାପରେ ଅପ୍ରକୃତରେ ଯଦି ତାର ହର ସମାନ ନଥାଏ, ତାହେଲେ ହରକୁ ସମାନ କରିବା ପାଇଁ ଲସାଗୁ ନେବ। ତାପରେ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବ। ଏହାପରେ ମଧ୍ୟ ଗୋଟେ ବିକଳ୍ପ ପ୍ରଣାଳୀ ଅଛି। ଦେଖିବା ଆସ, ଏ ବିକଳ୍ପ ପ୍ରଣାଳୀଟି କ'ଣ। ଦେଖ, ଏହି ପ୍ରଣାଳୀରେ ପ୍ରଥମେ ଭଗ୍ନ ସଂଖ୍ୟାରେ ଥିବା ପୂର୍ଣ୍ଣ ସଂଖ୍ୟାର ଯୋଗ କରିବ, ତାପରେ ଭଗ୍ନ ସଂଖ୍ୟାକୁ ସମହରରେ ପରିଣତ କରିବ, ତାର ଯୋଗଫଳ କରିବ। ତାପରେ ପୂର୍ଣ୍ଣ ସଂଖ୍ୟା ସହିତ ସମହରର ଯୋଗଫଳ ଯଦି ଅପ୍ରକୃତ ଥାଏ, ତାପରେ ସେ ଅପ୍ରକୃତକୁ ପୁଣି ମିଶ୍ର ଭଗ୍ନ ସଂଖ୍ୟା ପରିଣତ କରିବ। ତାପରେ କଲା ପରେ ସେହି ପୂର୍ଣ୍ଣ ସଂଖ୍ୟା ସହିତ ସେଇ ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ମିଶାଇ ଦେବ। ଏଇଟା ହେବ ତୁମର ବିକଳ୍ପ ପ୍ରଣାଳୀ। ବର୍ତ୍ତମାନ ଦେଖ, ଆମେ କରିବା। ଏଠି ଦେଲା 2.2 ବିଭକ୍ତ 5, ଅନ୍ୟଟି ଦେଲା 1.3 ବିଭକ୍ତ 4। ଏଠି ଦେଖ, ଏଇଠି 2 ପୂର୍ଣ୍ଣ ସଂଖ୍ୟା, ଏଠି 1 ପୂର୍ଣ୍ଣ ସଂଖ୍ୟା। ଏଠି 2 ଲେଖିବ, ଏଠି 1 ଲେଖିବ। ତା ପୂର୍ବରୁ ଦେଖ, ଏଇ ଭଗ୍ନ ସଂଖ୍ୟାଟାକୁ କିପରି ଲେଖିବ। 2 ମିଶାଣ 2 ବିଭକ୍ତ 5, ପୁଣି ମିଶାଣ ଚିହ୍ନ ଦେବ, 1 ମିଶାଣ 3 ବିଭକ୍ତ 4। ତାହେଲେ ଏଠି ଗୋଟେ 2 ପୂର୍ଣ୍ଣ ସଂଖ୍ୟା, ଏଠି ଗୋଟେ 1 ପୂର୍ଣ୍ଣ ସଂଖ୍ୟା। 2ରେ ପୂର୍ଣ୍ଣ ସଂଖ୍ୟାରେ 2 ଲେଖିବ, ଏଇ ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା 1 ଲେଖିବ। ତାପରେ ମିଶାଣ ଚିହ୍ନ ଦେଇ 2 ବିଭକ୍ତ 5 ମିଶାଣ 3 ବିଭକ୍ତ 4 ଲେଖିବ। ହେଲା, 2 ମିଶାଣ 1 ମିଶାଣ 2 ବିଭକ୍ତ 5 ମିଶାଣ 3 ବିଭକ୍ତ 4 ଲେଖିବ। ତାପରେ ଏଇ 2 3 ମିଶାଣ ଫଳ କେତେ ହେବ ନା 3। 3 ମିଶାଣ 2 ବିଭକ୍ତ 5, 3 ବିଭକ୍ତ 4। ଏଇ 5 ଲସାଗୁ ନେଲେ ଆମେ କେତେ ବାହାରିଥିଲା? 20। ସେହିପରି ଭାବରେ ଏଇଟା କେତେ ହେଇଥିଲା? 20। ଦେଖ, ଏଇଠି ରହିଲା 3। ତାହେଲେ 5ରେ କେତେ ଗୁଣିଲେ 20? 5ରେ 4 ଗୁଣିଲେ 20। ତାହେଲେ ଲବରେ ମଧ୍ୟ ଆମେ ଏଠି 4 ଗୁଣିଲେ 2 ଚ 8 ହେବ ଏଇଠି। ସେହିପରି 4 କେତେ ଗୁଣିଲେ 20? 4 5 ଗୁଣିଲେ 20। ତେଣୁ 3ରେ ବି 5 ଗୁଣିବା, 3 ପଞ୍ଚା 15। ବୁଝିହେଲା? ଏଇଠି ଦେଖ, 3 ଅଛି ପୂର୍ଣ୍ଣ ସଂଖ୍ୟା, ଏଠି ହେଲା କେତେ? 8 ବିଭକ୍ତ 20। ଏଠି ହେଲା 12, 12 ବିଭକ୍ତ ନାଇଁ, 15 ବିଭକ୍ତ 20 ହେଲା। ତାହେଲେ ଏଇଠି ଦେଖ, 3 ରହିଲା, ଏଠି 20 20 ରହିଲା। 8 ମିଶାଣ 15 କେତେ ହେବ?
15 8 ମିଶାଇଲେ କେତେ ହେବ? 8 5 13, 3 3 ରଖିନେଲା 2, ତାହେଲେ 23 ହେଲା। 23 ବିଭକ୍ତ 20। 3 ରଖିନେଲା 1, 1 1 2 23। ତାହେଲେ 3 ମିଶାଣ 23 ବିଭକ୍ତ 20 ହେଲା। ଏହିପରି ଭାବରେ ଦେଖ ହେଲା 3 ମିଶାଣ 3 ବିଭକ୍ତ 3 ମିଶାଣ 23 ବିଭକ୍ତ 20 ହେଲା। ତାପରେ କ'ଣ କରିବ ନା ସେଇ 23 ବିଭକ୍ତ 20କୁ ଆମେ କ'ଣ କରିବା ନା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। କିପରି କରିବା ନା 3 ମିଶାଣ 23 ବିଭକ୍ତ 20। ଦେଖ, 3 ମିଶାଣ 23 ବିଭକ୍ତ 20 ହେଲା। ବର୍ତ୍ତମାନ 23ରେ ହେଲା, 23 ହେଲା ଲବ, 20 ହେଲା ଘର। ତାହେଲେ ଏଇଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। କିଭଳି ନା 23 ହରଣ 20। ତାହେଲେ 23ରେ କେତୋଟି 20 ଅଛି ନା 20 କେ ପଣିକିଆ କେତେରେ କେତେରେ 23 ପାଖାପାଖି ହେବ ନା 20 କେ 20, 20 ଦୁନେ 40 ହେଇଯାଉଛି, ଯିଏକି 23ଠୁ ବଡ଼। ତେଣୁ 20 କେ 20 ହେବ। 23ରୁ 20 ଗଲେ 3 ହେଲା, ତାହେଲେ 1.3 ହେଲା ଭାଗଶେଷ, 3 ବିଭକ୍ତ 20 ହେବ। ତାହେଲେ 23 ବିଭକ୍ତ 20 ବଦଳରେ ଲେଖିପାରିବ 1.3 ବିଭକ୍ତ 20। ତାହେଲେ 3 ମିଶାଣ 1.3 ବିଭକ୍ତ 20 ଲେଖି ହେବ। ଦେଖ, 3 ଆଉ 1 ଏଠି ରହିଲା, 3 ଗୋଟେ ପୂର୍ଣ୍ଣ, 1 ମଧ୍ୟ ଗୋଟେ ପୂର୍ଣ୍ଣ। ତାହେଲେ କେତେ ହେବ? 3 ମିଶାଣ 1 ମିଶାଣ 3 ବିଭକ୍ତ 20 ହେବ। ତାହେଲେ 3 1 4 ମିଶାଣ 3 ବିଭକ୍ତ 20, ତାହେଲେ କେତେ ହେବ? 4.3 ବିଭକ୍ତ 20 ହେବ ଏହାର ଉତ୍ତର। ଏଇଠି ଦେଖ, ଏଇଟା ମଧ୍ୟ ତାର ସେଇ ପଦ୍ଧତିରେ ହେଇଛି। ହେଲା, ବୁଝିହେଲା? ତାପରେ ଦେଖ ଉଦାହରଣ 3। ଉଦାହରଣ 3ରେ କ'ଣ କହିଲା ନା 1.1 ବିଭକ୍ତ 3ରୁ 1.1 ବିଭକ୍ତ 4 ବିୟୋଗ କରି ବିୟୋଗ ଫଳ ସ୍ଥିର କର। 1.1 ବିଭକ୍ତ 3କୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 1.1 ବିଭକ୍ତ 3 କିଭଳି ଲେଖିବା ନା ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 3 କେ 3 1 4 ବିଭକ୍ତ 3 ହେଲା ନା 4 ବିଭକ୍ତ 3। ସେହିପରି ଭାବରେ 1.1 ବିଭକ୍ତ 4କୁ ସେହିପରି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 4 ରହିବ ସେହିପରି, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ତାହେଲେ କେତେ ହେବ? 4 କେ 4 1 5 ବିଭକ୍ତ 4 ରହିଲା। ତାହେଲେ ଆମେ ତାକୁ ବର୍ତ୍ତମାନ ବିୟୋଗ କରିବା। ଯେ ଯେପରି ଭାବରେ ଆମେ ଯୋଗ କରୁଥିଲେ, ସେହିପରି ଭାବରେ ଆମେ ବିୟୋଗ ମଧ୍ୟ କରିବା। ଏଠି 4 ବିଭକ୍ତ 3 ଆଉ 5 ବିଭକ୍ତ 4। ଦେଖ, 4 ବିଭକ୍ତ 3, 5 ବିଭକ୍ତ 4ର ହର ସମାନ ନୁହନ୍ତି। ବର୍ତ୍ତମାନ ଆମେ ହରକୁ ସମାନ କରିବା, ତେଣୁ ଲସାଗୁ ନେବା। 3 ଓ 4ର ଲସାଗୁ ନେବା, 2 ଆସିବ, 3 ସେଇଭଳି ରହିବ, 2 ଦୁନେ 4। ସେହିପରି 2 3 ରହିବ, 2 କେ 2, ତାପରେ 3 3 କେ 3 1। ଲସାଗୁ କେତେ ହେବ ନା 2 ଗୁଣନ 2 ଗୁଣନ 3 କେତେ ହେବ? 2 ଦିନେ 4 ତିରି 12 ହେବ। ତାହେଲେ 4 ବିଭକ୍ତ 3ର ହରକୁ ଆମେ 12ରେ ପରିଣତ କରିବା। 3 ଗୁଣନ 4, 3 4 ଗୁଣିଲେ 12, 4ରେ 4 ଗୁଣିବା, କାରଣ ହରରେ 4 ଗୁଣା ହେଇଛି, ଲବରେ 4 ଗୁଣନ କରିବା। 4 ଚଉ 16, 3 ଚଉ 12 ହେଲା, 16 ବିଭକ୍ତ 12 ହେଲା। ସେହିପରି ଭାବରେ ଆମେ 5 ବିଭକ୍ତ 4ର 4କୁ ମଧ୍ୟ ଆମେ 12ରେ ପରିଣତ କରିବା। ତାହେଲେ 4ରେ 3 ଗୁଣିବା, 5ରେ ମଧ୍ୟ 3 ଗୁଣିବା। ଯେହେତୁ ହରରେ 3 ଗୁଣିଛନ୍ତି, ଲବରେ ବି 3 ଗୁଣିବା। 5 ତିରି 15, 4 ତିରି 12, ତାହେଲେ 15 ବିଭକ୍ତ 12। ବର୍ତ୍ତମାନ ଉଭୟଙ୍କର ହର ସମାନ ଅଛି, ତେଣୁ ବର୍ତ୍ତମାନ ଆମେ ବିୟୋଗ କରିପାରିବା। ଏଥିରେ ବଡ଼ କିଏ ନା ହର ସମାନ ଥିଲେ ଲବ ବଡ଼ ହେଲେ ଲବ ବଡ଼। ତେଣୁ 16 15 ଭିତରୁ 16 ବଡ଼, ସେଥିପାଇଁ ଏଇ ଭଗ୍ନ ସଂଖ୍ୟାରୁ ଏଇ ଭଗ୍ନ ସଂଖ୍ୟାଟିକୁ ବିୟୋଗ କରିବା। ତାହେଲେ 16 ବିଭକ୍ତ 12 ଫେଡ଼ାଣ 15 ବିଭକ୍ତ 12, ତାହେଲେ 12 ସେଇଭଳି ରହିବ। ଲବ ଗୁଡ଼ିକୁ, ଲବରେ ଥିବା ସଂଖ୍ୟାକୁ ଆମେ ବିୟୋଗ କରିବା। ତା 16 ଫେଡ଼ାଣ 15 କେତେ ହେବ ନା 1 ବିଭକ୍ତ 12। ବୁଝିହେଲା? ତାପରେ ଦେଖ ଏହାର ବିକଳ୍ପ ପ୍ରଣାଳୀ। ବିକଳ୍ପ ପ୍ରଣାଳୀରେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାକୁ ଆଗେ ବିୟୋଗ କରିବା, ତାପରେ ଆମେ ଥିବା ହର ଯେଉଁ ଭଗ୍ନ ସଂଖ୍ୟାଟିକୁ ଆମେ ବିୟୋଗ କରିବା। ଏଠି ପୂର୍ଣ୍ଣ ସଂଖ୍ୟା କେତେ ଅଛି? 1.1 ବିଭକ୍ତ 3 ଫେଡ଼ାଣ 1.1 ବିଭକ୍ତ 4। ତ 1 ମିଶାଣ 1 ବିଭକ୍ତ 3 ଫେଡ଼ାଣ 1 ମିଶାଣ 1 ବିଭକ୍ତ 4। ପୂର୍ଣ୍ଣ ସଂଖ୍ୟା 1 ଆଉ 1 ଅଛି, ତେଣୁ 1 ଫେଡ଼ାଣ 1 ମିଶାଣ 1 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 4। 1ରୁ 1 ଗଲେ 0 ମିଶାଣ 1 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 4। ଦେଖ, ଏଠି 1 ବିଭକ୍ତ 3 4 ଅଛି, ତେଣୁ ହର ସମାନ ନାହିଁ।
ତେଣୁ ତାର ଲସାଗୁ ନେବା। ତ 3 4 ଲସାଗୁ ଆମେ ଏଠି 12 ବାହାର କରିଛନ୍ତି। ତାହେଲେ 1 ବିଭକ୍ତ 3ର ହରକୁ 12ରେ ପରିଣତ କରିବା। 3ରେ 4 ଗୁଣିବା, କାରଣ 4 3 12 ହେବ। 1ରେ ବି 4 ଗୁଣିବା, ତାହେଲେ 1 4 ବିଭକ୍ତ 12। ସେହିପରି 1 ବିଭକ୍ତ 4କୁ ମଧ୍ୟ 12ରେ ପରିଣତ କରିବା। 4ରେ 3 ଗୁଣିବା, 1ରେ 3 ଗୁଣିବା, 3 କେ 3 ବିଭକ୍ତ 12। ଗୋଟେ ହେଲା 4 ବିଭକ୍ତ 12, ଆଉ ଗୋଟେ 3 ବିଭକ୍ତ 12। ଏହାର ହର 4, ତେଣୁ ଏଠି ହର 4 ନା ଲବ 4, ଏଠି ଲବ 3। ତା 4 3 ଭିତରେ ବଡ଼ କିଏ? 4 ବଡ଼। ତେଣୁ 4 ବିଭକ୍ତ 12ରୁ 3 ବିଭକ୍ତ 12କୁ ବିୟୋଗ କରିବା। ଏଠି ଦେଖ, ଏଇ 4 ବିଭକ୍ତ 12, 3 ବିଭକ୍ତ 12କୁ ବିୟୋଗ କରାଯାଇଛି। ତେଣୁ 0 ଥିଲା, ମିଶାଣ 4 ବିଭକ୍ତ 12 ଫେଡ଼ାଣ 3 ବିଭକ୍ତ 12। ତାହେଲେ 0 ମିଶାଣ 12କୁ 12 ସେଇଭଳି ରହିବ, 4 ଫେଡ଼ାଣ 3 1 ବିଭକ୍ତ 12। ତାହେଲେ 0 ମିଶାଣ 1 ବିଭକ୍ତ 12 ହେବ 1 ବିଭକ୍ତ 12 ଉତ୍ତର। ଏଠି ବି 1 ବିଭକ୍ତ 12 ହେଲା, ଏଠି ବି 1 ବିଭକ୍ତ 12 ହେଲା। ତୁମେ ଏହିପରି ଭାବରେ ବାହାର କରିପାରିବ, ନହେଲେ ଏଇ ବିକଳ୍ପ ପ୍ରଣାଳୀ ମାଧ୍ୟମରେ ମଧ୍ୟ ବାହାର କରିପାରିବ। ଏଠି ଦେଖ, ଉଦାହରଣ 4ରେ ଦେଲା ଯେ 1ରୁ 3 ବିଭକ୍ତ 4 ବିୟୋଗ କର। ଦେଖ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କ୍ଷେତ୍ରରେ ଯୋଗ ବା ବିୟୋଗ ପାଇଁ ଥିବା ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଗଣନ ସଂଖ୍ୟା ଥିଲେ ତାକୁ ନିମ୍ନ ରୂପେ ଲେଖିବ। ଏଠି ଦେଖ, 1 ଅଛି, 1ରୁ ତୁମେ 3 ବିଭକ୍ତ 4 ବିୟୋଗ କରିବ। 3 ବିଭକ୍ତ 4 ଗୋଟେ ଭଗ୍ନ ସଂଖ୍ୟା, କିନ୍ତୁ 1 ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଅର୍ଥ ଏହା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ ଯାହା ଗଣୁଛନ୍ତି। ତେଣୁ ଗଣନ ସଂଖ୍ୟା ଯଦି ଗୋଟେ ଭଗ୍ନ ସଂଖ୍ୟା ସହିତ ଥାଏ, ଯୋଗ ହେଉ ଅଥବା ବିୟୋଗ ହେଉ, ତମେ ତାକୁ ଏହିପରି ଭାବରେ ଲେଖିବ। ଯଦି 1 ଥିବ, ତମେ ତାକୁ 1 ବିଭକ୍ତ 1 ଲେଖିବ। 2 ଥିଲେ 2 ବିଭକ୍ତ 1, ତାମାନେ ତା ତଳେ ତମେ 1 ଲେଖିବ। ଯେକୌଣସି ଗଣନ ସଂଖ୍ୟା ଥାଉ, ସେ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ତମେ ତା ତଳେ 1 ଲେଖିବ। କାରଣ ତା ତଳେ 1 ଲେଖିଲେ 1ରେ କଟିଲେ କେତେ ହେବ? ସେଇ ଗଣନ ସଂଖ୍ୟାଟି ହେବ। ସେଥିପାଇଁ ଆମେ ତା ତଳେ 1 ଲେଖନ୍ତି। ଦେଖ, 3 ଥିଲେ କେତେ ଲେଖିବ ନା 3 ବିଭକ୍ତ 1, ତା ତଳେ କେବଳ 1 ଲେଖିବ, ବିଭକ୍ତ ଲେଖି ତଳେ 1। ସେହିପରି 4 ଥିଲେ 4 ବିଭକ୍ତ 1, ସେହିପରି 5 ଥିଲେ 5 ବିଭକ୍ତ 1, ସେହିଭଳି 6 ଥିଲେ 6 ବିଭକ୍ତ 1, 7 ଥିଲେ 7 ବିଭକ୍ତ 1, 8 ଥିଲେ 8 ବିଭକ୍ତ 1, 9 ଥିଲେ 9 ବିଭକ୍ତ 1। ତାହେଲେ 1ରୁ ଆମେ 3 ବିଭକ୍ତ 4 କିପରି ବିୟୋଗ କରିବା? 1କୁ ଆମେ କିପରି ଲେଖିବା? 1 ବିଭକ୍ତ 1 ବିୟୋଗ ଦେବା, 3 ବିଭକ୍ତ 4 ଲେଖିବା। 1 4 ସମହର ନୁହନ୍ତି, ତେଣୁ ତାର ଆମେ କ'ଣ କରିବା? ଲସାଗୁ ନେବା। 4 1ର ଲସାଗୁ ନେଲେ ଆମେ 2 ନେବା, 2 ଦୁନେ 4, 1 ରହିବ। ପୁଣି 2 2 ଦୁନେ 2 କେ 2, 1, ତାହେଲେ 1 1 ଆସିଲା। ଲସାଗୁ କେତେ ହେଲା? 2 ଗୁଣନ 2 4 ହେଲା। ତାହେଲେ ହରକୁ ଆମେ କ'ଣ କରିବା? 4ରେ ପରିଣତ କରିବା। ତାହେଲେ 1 ବିଭକ୍ତ 1ର ହରକୁ 4ରେ ପରିଣତ କଲେ 1ରେ 4 ଗୁଣିବା, ଲବରେ ମଧ୍ୟ 4 ଗୁଣିବା, ତାହେଲେ 4 ବିଭକ୍ତ 4 ହେଲା। ସେହିପରି 3 ବିଭକ୍ତ 4ର ହର 4 ଥିବାରୁ 4ରେ 1 ଗୁଣିବା, ଲବରେ 1 ଗୁଣିବା, 3 ବିଭକ୍ତ 4। ବର୍ତ୍ତମାନ 4 ବିଭକ୍ତ 4ରୁ 3 ବିଭକ୍ତ 4 ବିୟୋଗ କରିବା, କାରଣ 4 ବଡ଼, ଲବ ବଡ଼ ଥିଲେ ସେଇ ସଂଖ୍ୟାଟି ବଡ଼ ଯେତେବେଳେ ସମହର ଥାଏ। ତାହେଲେ 4ରୁ 3 ବିୟୋଗ କଲେ କେତେ ଲେଖିବା ନା 4କୁ 4 ରହିବ, ଲବରେ ଥିବା ସଂଖ୍ୟାର ବିୟୋଗ ହେବ। 4ରୁ 3 ଗଲେ 1 ବିଭକ୍ତ 4, ତାହେଲେ କେତେ ହେଲା ନା 1 ବିଭକ୍ତ 4 ହେଲା। ବୁଝିହେଲା? ବର୍ତ୍ତମାନ ଦେଖ, ତୁମ ଖାତାରେ ନିମ୍ନରେ ଦିଆଯାଇଥିବା ଯୋଗ ବିୟୋଗ କୋଠରୀ ତିଆରି କରି ଖାଲି ଘର ପୂରଣ କର। ଏଇ କୋଠରୀରେ ଦେଖ କ'ଣ ଦେଲା। ପ୍ରଥମେ ଦେଲା 2 ବିଭକ୍ତ 3, ଏଠି ଦେଲା 4 ବିଭକ୍ତ 3, ତା ତଳେ ଦେଲା 1 ବିଭକ୍ତ 3, ଏଠି ଦେଲା 2 ବିଭକ୍ତ 3। ଏଇଟାକୁ ଆମେ ଧାଡ଼ି କହନ୍ତି, ଏଇଟାକୁ ଧାଡ଼ି, ଏଇଟାକୁ ମଧ୍ୟ ଆମେ ଧାଡ଼ି କହନ୍ତି। ସେହିପରି ଭାବରେ ଏଇଟାକୁ ଆମେ ସ୍ତମ୍ଭ କହନ୍ତି, ଏଇଟାକୁ ଆମେ ସ୍ତମ୍ଭ କହନ୍ତି। ତାହେଲେ ଧାଡ଼ିରେ ଥିବା ସଂଖ୍ୟାର ତୁମେ ଯୋଗ କରିବ, କାରଣ ଏଠି ଉପରେ ଯୋଗ ଚିହ୍ନ ଦେଇଛି, ଅର୍ଥାତ୍ ଧାଡ଼ିରେ ଥିବା ସଂଖ୍ୟାର ତୁମେ ଯୋଗ କରିବ। ସେହିଭଳି ବିୟୋଗ ଦେଇଛି ଏଇ ସ୍ତମ୍ଭରେ, ମାନେ ଏଇ ତଳକୁ ତଳ ଥିବା ସଂଖ୍ୟାର ତୁମେ କ'ଣ କରିବ ନା ବିୟୋଗ କରିବ। ତାହେଲେ ଧାଡ଼ିରେ କିଏ ଅଛି ନା 2 ବିଭକ୍ତ 3 ଆଉ 4 ବିଭକ୍ତ 3ର ଯୋଗ କରିବ। ସେହିପରି 1 ବିଭକ୍ତ 3 ଆଉ 2 ବିଭକ୍ତ 3 ଯୋଗ କରିବ। ଏଠି ଦେଖ, 2 ବିଭକ୍ତ 3 ମିଶାଣ 4 ବିଭକ୍ତ 3। ଏଠି ଦେଖ, ଲବ ହର ସମାନ ଅଛି, ତେଣୁ ହର ସେହିଭଳି ରହିବ, ଲବରେ ଥିବା ଭଗ୍ନ ସଂଖ୍ୟାର ଯୋଗଫଳ ହେବ। 4 2 ମିଶିଲେ 6 ବିଭକ୍ତ 3। ତାହେଲେ ଏଇ ସଂଖ୍ୟାଟିର ଯୋଗଫଳ କେତେ ହେବ? 6 ବିଭକ୍ତ 3। ସେହିପରି 1 ବିଭକ୍ତ 3 ମିଶାଣ 2 ବିଭକ୍ତ 3। ଏଠି ହର କେତେ ଅଛି? ହର 3 ଅଛି, ସେହିପରି ରହିବ। ଲବରେ ଥିବା ସଂଖ୍ୟାର ଯୋଗଫଳ ତୁମେ ବାହାର କରିବ।
2ରେ 1 ମିଶିଲେ 3 ବିଭକ୍ତ 3। ତାହେଲେ ଏଇଟା କେତେ ହେବ? 3 ବିଭକ୍ତ 3। ତାପରେ ଦେଖ, ଏଇ ସ୍ତମ୍ଭରେ ଥିବା ଭଗ୍ନ ସଂଖ୍ୟାର ଆମେ ବିୟୋଗ କରିବା। 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 3। ହର ସମାନ ଅଛି, ସେଥିପାଇଁ ହର ସେହିପରି ରହିଲା। ଲବରେ ଥିବା ସଂଖ୍ୟାର ବିୟୋଗ କରିବା। 2ରେ 1 ଗଲେ 1 ବିଭକ୍ତ 3। ଏଠି ଦେଖ, 1 ବିଭକ୍ତ 3 ହେଲା। ସେହିପରି 4 ବିଭକ୍ତ 3 ଫେଡ଼ାଣ 2 ବିଭକ୍ତ 3। ହର ସେଇଭଳି ରହିବ, ଲବରେ ଥିବା ସଂଖ୍ୟାର ବିୟୋଗ ହେବ। 4ରୁ 2 ଗଲେ 2 ବିଭକ୍ତ 3, 2 ବିଭକ୍ତ 3 ହେଲା। ବୁଝିହେଲା? ଏହିପରି ଭାବରେ କରାହେଇଛି। ଦେଖ, ଏଠି ଥିଲା 3 ବିଭକ୍ତ 3 ଆମର ହେଇଥିଲା ନା, ଧାଡ଼ିରେ ଯେଉଁ ଦ୍ୱିତୀୟ ଧାଡ଼ିରେ ଥିଲା ସଂଖ୍ୟାଟିର ଯୋଗଫଳ 3 ବିଭକ୍ତ 3 ହେଲା। ଦେଖ, ଉଭୟ ଲବ ଏଠି 3 ଅଛି, ହର ବି 3 ଅଛି। ଯଦି ଉଭୟ ସଂଖ୍ୟା ସମାନ ହୁଏ, ତାହେଲେ ସେଇ ଭଗ୍ନ ସଂଖ୍ୟାଟା ଆମେ 1 ବୋଲି କହିବା। ତାହେଲେ 3ରେ କେତେ ଗୁଣିଲେ 3 ନା 3ରେ 1 ଗୁଣିଲେ 3। 3 3 କଟିଗଲେ 1 ହେବ। ଯଦି ଉଭୟ ଲବ ଏବଂ ହର ସମାନ ଥାଏ, ତାହେଲେ ସେଇ ଭଗ୍ନ ସଂଖ୍ୟାଟିକୁ ଆମେ 1 ବୋଲି କହିବା। ସେହିପରି ଲବରେ 4, ହରରେ 4 ଥିଲେ ସେଇ ସଂଖ୍ୟାଟି 1 ହେବ। ଲବରେ 5, ହରରେ 5 ଥିଲେ 1 ହେବ। ଲବରେ 10, ହରରେ 10 ଥିଲେ 1 ହେବ। ଯଦି ଲବ ଆଉ ହରରେ ଉଭୟ ଗୋଟିଏ ସଂଖ୍ୟା ଥାଏ, ତାହେଲେ ସେଇ ଭଗ୍ନ ସଂଖ୍ୟାଟି ଗୋଟିଏ ସଂଖ୍ୟା ବୋଲି ଆମେ ଗଣନ ସଂଖ୍ୟା ବୋଲି କହିବା। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଚିତ୍ରଟି। ଏଇ ଚିତ୍ରଟିରେ କ'ଣ ଅଛି ନା ଧାଡ଼ିରେ ଥିବା ସଂଖ୍ୟାକୁ ଯୋଗ କରିବା, ସେହିପରି ସ୍ତମ୍ଭରେ ଥିବା ସଂଖ୍ୟାକୁ ଆମେ ବିୟୋଗ କରିବା। ଦେଖ, ଧାଡ଼ିରେ କ'ଣ ଅଛି? ପ୍ରଥମ ଧାଡ଼ିରେ ନା 1 ବିଭକ୍ତ 2, 1 ବିଭକ୍ତ 3। ଦେଖ, 1 ବିଭକ୍ତ 2, 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3। ଏଠି 2 3ର ହର ସମାନ ନାହାନ୍ତି, ତେଣୁ 2 3ର ଲସାଗୁ ନେବା। 2 ଆଉ 3ର ଲସାଗୁ ନେବା। 2 କେ 2, 3 ରହିବ, 3 1 1। ତାହେଲେ ଲସାଗୁ କେତେ ହେବ? 2 ଗୁଣ 3 6। ତାହେଲେ ହରକୁ ଆମେ 6ରେ ପରିଣତ କରିବା। 1 ବିଭକ୍ତ 2ର ହରକୁ 6ରେ ପରିଣତ କଲେ କ'ଣ କରିବା ନା 2ରେ 3 ଗୁଣିବା। ଯେହେତୁ ହରରେ 3 ଗୁଣିଛନ୍ତି, ଲବରେ ମଧ୍ୟ 3 ଗୁଣିବା। କେତେ ହେବ? 3 ବିଭକ୍ତ 6 ହେଲା। ସେହିପରି ଭାବରେ 1 ବିଭକ୍ତ 3କୁ ମଧ୍ୟ ହରକୁ 6ରେ ପରିଣତ କରିବା। 3ରେ 2 ଗୁଣିବା, 1ରେ ମଧ୍ୟ 2 ଗୁଣିବା। 1 ଦୁନେ 2 ବିଭକ୍ତ 6 ହେବ। ହେଲା। ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟାକୁ ଯୋଗଫଳ ବାହାର କରିବା। 3 ବିଭକ୍ତ 6 ମିଶାଣ 2 ବିଭକ୍ତ 6। ହର ସମାନ ଅଛି, ତେଣୁ ହର 6 ରହିବ। ଲବରେ ଥିବା ସଂଖ୍ୟା ଦୁଇଟିର ଯୋଗଫଳ କରିବା। 3 ମିଶାଣ 2 କେତେ ହେବ? 5 ବିଭକ୍ତ 6। ସେୟା ହେଲା। ସେହିପରି ଭାବରେ 1 ବିଭକ୍ତ 3 ଆଉ 1 ବିଭକ୍ତ 4 ଦେଇଛି। ଏଠି 1 ବିଭକ୍ତ 3 ଆଉ 4ର ହର ସମାନ ନୁହନ୍ତି। ବର୍ତ୍ତମାନ ହରକୁ ସମାନ କରିବା ପାଇଁ ଲସାଗୁ ନେବା। 3 4ର ଲସାଗୁ ନେବା। 2 2 ନେବା ପ୍ରଥମେ, କାରଣ 4 ଦ୍ୱାରା ବିଭାଜ୍ୟ। 3 ସେହିପରି ରହିବ। 2 ଦୁନେ 4, 2 ହେଲେ 3, 2 କେ 2, 3 ହେଲେ 3 କେ 3, 1 1 ଆସିଲା। ତେଣୁ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3। 2 ଦିନେ 4 ତିରି 12 ହେଲା। ହେଲା। ତାହେଲେ ଲସାଗୁ ଆମେ କେତେ ହେଲା? 12। ତେଣୁ ହରକୁ 12ରେ ପରିଣତ କରିବା। ପ୍ରଥମ ସଂଖ୍ୟା 1 ବିଭକ୍ତ 3, ତେଣୁ 3ରେ କେତେ ଗୁଣିଲେ 12? 3ରେ 4 ଗୁଣିଲେ 12। 1ରେ ମଧ୍ୟ 4 ଗୁଣିବା, 4 ବିଭକ୍ତ 12 ହେଲା। ସେହିପରି 1 ବିଭକ୍ତ 4କୁ ମଧ୍ୟ 12ରେ ପରିଣତ କରିବା। 4ରେ 3 ଗୁଣିବା, 1ରେ 3 ଗୁଣିବା, 4 ତିରି 12 ହେବ, କାରଣ 4ରେ 3 ଗୁଣିଲେ 12। ସେହିପରି ଲବରେ ମଧ୍ୟ 3 ଗୁଣିବା, 3 କେ 3। ତାହେଲେ ଗୋଟେ ସଂଖ୍ୟା ହେଲା 4 ବିଭକ୍ତ 12, ଆଉ ଗୋଟେ ସଂଖ୍ୟା ହେଲା 3 ବିଭକ୍ତ 12। ଏଇ ଦୁଇଟି ସଂଖ୍ୟାକୁ ମିଶାଇ ଦେବା। ତ ଏଇଠି 12 ରହିବ। ଏଠି ଥିଲା 4 ବିଭକ୍ତ 12, 3 ବିଭକ୍ତ 12। ତାହେଲେ 12 ରହିଲା। ଲବରେ ଥିବା ସଂଖ୍ୟାକୁ ମିଶାଇ ଦେବା, 4 3 7 ବିଭକ୍ତ 12। ବୁଝିହେଲା? ତାପରେ ଦେଖିବା ଆମେ ସ୍ତମ୍ଭରେ ଥିବା ସଂଖ୍ୟାର ବିୟୋଗ। ଏଠି ସ୍ତମ୍ଭରେ କେଉଁ କେଉଁ ସଂଖ୍ୟା ଥିଲା ନା ପ୍ରଥମେ ଥିଲା 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3। ତାହେଲେ 2 3 ହେଲା ସମହର ନୁହନ୍ତି, ତେଣୁ ଆମେ ତା'ର ଲସାଗୁ ନେବା। 2 3ର ଲସାଗୁ ନେବା। 2 ଆଉ 3ର, 2ରେ କାଟିଲେ 2 କେ 2, 3, ତାପରେ 3 ନେଲେ 1 1। ଲସାଗୁ କେତେ ହେବ? 2 ଗୁଣନ 3 6 ହେବ। ତାହେଲେ ହରକୁ 6ରେ ପରିଣତ କରିବା। 1 ବିଭକ୍ତ 2ର ହରକୁ 6ରେ ପରିଣତ କଲେ 2ରେ 3 ଗୁଣିବା, ହରରେ 3 ଗୁଣୁଛନ୍ତି ମାନେ ଲବରେ 3 ଗୁଣିବା, 3 ବିଭକ୍ତ 6। ସେହିପରି ଭାବରେ 1 ବିଭକ୍ତ 3, 1 ବିଭକ୍ତ 3 ହରକୁ 6ରେ ପରିଣତ କଲେ 3 2 ଗୁଣିବା, ଲବରେ ମଧ୍ୟ 3 ଗୁଣିବା, 3 ବିଭକ୍ତ 6। ଲବରେ 2 ଗୁଣିବା, 2 ବିଭକ୍ତ 6। ଗୋଟେ ହେଲା 3 ବିଭକ୍ତ 6, ଆଉ ଗୋଟେ ହେଲା 2 ବିଭକ୍ତ 6। ବର୍ତ୍ତମାନ 3 ବିଭକ୍ତ 6ରୁ 2 ବିଭକ୍ତ 6କୁ ବିୟୋଗ କରିବା। ହର ସେହିପରି ଭାବରେ ରହିବ, ଲବରେ ଥିବା ସଂଖ୍ୟାର ବିୟୋଗ ହେବ। 3 ଫେଡ଼ାଣ 2, କେତେ ହେଲା? 1 ବିଭକ୍ତ 6। କେତେ ହେବ ନା 1 ବିଭକ୍ତ 6 ହେବ। ତାପରେ ଦେଖ, ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 1 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 4। 1 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 4, ଦ୍ୱିତୀୟ ସ୍ତମ୍ଭର ବିୟୋଗ କରିବା। ଦ୍ୱିତୀୟ ସ୍ତମ୍ଭରେ ଥିବା ଭଗ୍ନ ସଂଖ୍ୟା। ଦେଖ, ଏଠି 3 4 ସମାନ ନାହାନ୍ତି, ତେଣୁ ତା'ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 3 ଆଉ 4, ପ୍ରଥମେ ଆସିବ 2, 2 ଦୁନେ 4, ପୁଣି 2 ଆସିବ, 2 କେ 2, ପୁଣି 3 ଆସିବ, 1 1। ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3, 2 ଦିନେ 4 ତିରି 12 ହେବ। ତାହେଲେ ହରକୁ ଆମେ 12ରେ ପରିଣତ କରିବା। 1 ବିଭକ୍ତ 3ର ହରକୁ 12ରେ ପରିଣତ କଲେ 3ରେ 4 ଗୁଣିବା, 3ରେ 4 ଗୁଣିଲେ 12, ତାହେଲେ ଲବରେ ମଧ୍ୟ ଆମେ 4 ଗୁଣିବା, ତାହେଲେ କେତେ ହେବ? 4 ବିଭକ୍ତ 12। ସେହିପରି 1 ବିଭକ୍ତ 4ର ହରକୁ 12ରେ ପରିଣତ କରିବା, 4 3 ଗୁଣିବା, ତାହେଲେ ଲବରେ ମଧ୍ୟ 3 ଗୁଣିବା, କାରଣ 4 3 ଗୁଣିଲେ 12 ହେବ, 3 କେ 3 ବିଭକ୍ତ 12। ତାହେଲେ କେଉଁ କେଉଁ ସଂଖ୍ୟା ପାଇଲେ? 4 ବିଭକ୍ତ 12 ଫେଡ଼ାଣ 3 ବିଭକ୍ତ 12। ତାହେଲେ 12 ସେହିପରି ଭାବରେ 12 ରହିବ। ତାପରେ ଲବରେ ଥିବା ସଂଖ୍ୟାକୁ ଆମେ ବିୟୋଗ କରିବା, 4 ଫେଡ଼ାଣ 3, 4ରୁ 3 ଗଲେ 1 ବିଭକ୍ତ 12 ପାଇଲେ ଆମେ 1 ବିଭକ୍ତ 12 ହେଲା।